ତୁମେ ଯାହା ହେବାକୁ ଚାହୁଁଛ ତା ଉପରେ ଏକାଗ୍ର ହୁଅ। କାଳେ ତୁମେ ତୁମର ଦୋଷଗୁଡ଼ିକ ଦ୍ୱାରା ନିରୁତ୍ସାହିତ ହୋଇପଡ଼ିବ। ଧମ୍ମପଦ ବୁଦ୍ଧଙ୍କ ବାଣୀ ଥିବା ଏକ ଗ୍ରନ୍ଥ ତୁମକୁ ଏହି ପ୍ରକାର ଆଶ୍ୱାସ ବାଣୀ ଶୁଣାଇଛନ୍ତି। ବୁଦ୍ଧ କହନ୍ତି, ସବୁଠାରୁ ପବିତ୍ର ଫୁଲ ପଦ୍ମ ଜନ୍ମ ନିଏ କୁତ୍ସିତ ପଙ୍କ ଭିତରୁ। ରାସ୍ତା କଡ଼ର ଖତଗଦା ଉପରେ ବି ଫୁଲ ଭଳି ପବିତ୍ର ଜିନିଷ ଫୁଟିଥାଏ। ତାର ଅର୍ଥ ହେଲା, ଏପରି କିଛି କୁତ୍ସିତ କଥା ନାହିଁ ଯାହା ଭିତରୁ ପବିତ୍ରତମ ଉପଲବ୍ଧି ହୋଇପାରେନା। ତୁମର ଅତୀତ ଯାହା ମନ ତାହା ହୋଇଥାଉ, ତୁମେ ଯେତେ ଯାହା ଭ୍ରମ ପ୍ରମାଦ କରିଥାଅ, ଜଣେ ଯେତେ ବଡ଼ ଅଜ୍ଞାନ ପରିସ୍ଥିତିରେ ବଢ଼ିଥାଉ, ସେ ତାର ଅନ୍ତରର ଗଭୀର ମଧ୍ୟରେ ପରମ ପବିତ୍ରତାକୁ ବହନ କରିଥାଏ, ଯାହାକି ତାର ସମସ୍ତ କିଛିକୁ ଅପୂର୍ବ ଉପଲବ୍ଧିରେ ରୂପାନ୍ତର କରିଦେଇପାରେ। ଏତେ କଥା କହିବାର କାରଣ ହେଲା, ତୁମମାନଙ୍କର ସେ ବିଷୟରେ ଭାବିବା ଉଚିତ, ତାହାରି ଉପରେ ଏକାଗ୍ର ହେବା ଉଚିତ। କେବେ ହେଲେ ବି ତୁମେ ତୁମର ବାଧାବିଘ୍ନ ଗୁଡ଼ିକ ଉପରେ ବା ପ୍ରତିବନ୍ଧକ ଗୁଡ଼ିକ ଉପରେ ବା କୌଣସି ପ୍ରକାର ପ୍ରତିରୋଧ ସମ୍ବନ୍ଧେ ଉଦ୍ବିଗ୍ନ ହୁଅ ନାହିଁ। ତୁମେ ଯାହା ହେବାକୁ ଚାହଁ ତାରି ଉପରେ ଏକାଗ୍ର ହୋଇ ରହ। ତୁମେ ଯାହା ହେବାକୁ ଚାହଁ ନାହିଁ ସେସବୁ ସମ୍ବନ୍ଧେ ଆଦୌ ଭାବ ନାହିଁ। ସେସବୁକୁ ଯେତେ ଦୂର ସମ୍ଭବ ସମ୍ପୂର୍ଣ୍ଣ ଭୁଲିଯାଅ।